କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି? ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସିଏ ଆପଣଙ୍କୁ ଭାव ଦେଉନି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ମାତ୍ର ଥରେ ବଶୀଭୂତ ହେବା ପରେ ସେ ଝିଅ ବା ମହିଳା ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି, ତେଣୁ ମୋର ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଯଦି ଏହି ଟୋଟକାକୁ ଆପଣ ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର ଗୋଟିଏ ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ସହିତ କଥା ହେବାରେ ଲାଗିବ ଏବଂ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଏହିପରି ମାଟି ପାତ୍ର, ଅଳ୍ପ ଲୁଣ ଏବଂ କର୍ପୂର। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ରବିବାର ଆଉ ବୁଧବାର ଦିନ କରିପାରିବେ। ଠିକ୍ ଅଛି? ତେବେ ପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ମାଟି ପାତ୍ରରେ ଅଳ୍ପ ପାଣି ନେବେ, ତାପରେ ଲୁଣକୁ ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ 51 ଥର ପଢ଼ିବେ। ଓମ୍ କ୍ଲିଂ କ୍ଲିଂ ସ୍ୱାହା, ଓମ୍ କ୍ଲିଂ କ୍ଲିଂ ସ୍ୱାହା, ଓମ୍ କ୍ଲିଂ କ୍ଲିଂ ସ୍ୱାହା। 51 ଥର ମନ୍ତ୍ର ପଢ଼ି ସାରିବା ପରେ ଲୁଣକୁ ପାଣିରେ ମିଶାଇ ଦେବେ। ତାପରେ ଆପଣ ଗୋଟିଏ କର୍ପୂର ଜଳାଇବେ ଏବଂ ଏହି ଲୁଣ ପାଣିକୁ ହାତରେ ଧରି ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଏହି ଲୁଣ ପାଣିକୁ ଜଳୁଥିବା କର୍ପୂର ଉପରେ ପକାଇଦେବେ। କର୍ପୂରଟି ଜଳି ସାରିବା ପରେ ଏହି ପାଣିକୁ ଗୋଟିଏ କାଚ ଶିଶିରେ ଭର୍ତ୍ତି କରିନେବେ ଏବଂ ଚୁପଚାପ ଯାଇ ସେ ଝିଅ ବା ମହିଳାର ଦେହରେ ଛିଞ୍ଚିଦେବେ। ଏହି ବିଧିଟି କରିବାର ମାତ୍ର ଗୋଟିଏ ଦିନ ଭିତରେ ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଧନ୍ୟବାଦ।